ଆସିବା ପାଇଁ ଗୋଟେ ଅଲଗା ନେଟୱାର୍କ ତାଙ୍କୁ କାମ କରୁଛନ୍ତି। ଲେକିନ ସେ ଡିଟେଲରେ ଆମେ ସେ ଚूंकि ଲିମିଟେଡ ଟାଇମ ରହୁଛନ୍ତି और ୱିମେନ୍ ରହୁଛି, ତ ୱିଥ୍ ରେସ୍ପେକ୍ଟ ତାଙ୍କୁ ଡିଲ୍ କରୁଛି। ତ ଆସିଲା ପରେ ଆମେ କୋର୍ଟରେ ଇଣ୍ଟରୋଗେସନ, ତାଙ୍କ ପରେ ଆମେ ତାକୁ
12 ବର୍ଷ ହେଲା ପ୍ରଶାସନ ଖାଲି ସମ୍ବଲପୁର ଅଛି ନା ଭିନ୍ନ ଭିନ୍ନ ଜାଗା ଯାଉଛି?
ସେ ସବୁ ଜାଗା, ଚାରିଟା ଷ୍ଟେଟ ବୁଲୁଛନ୍ତି।
ଆଚ୍ଛା।
ସେ ଦେଖନ୍ତୁ, ପାଖ 16 और 5ଟା ତ ଆମେ ଡିଷ୍ଟ୍ରିକ୍ଟରେ ଏବେ ବି ସେ ତାଙ୍କୁ ସାଲେପୁର, ଭୁବନେଶ୍ୱର, ଆମେ ତାକୁ ଭୁବନେଶ୍ୱର ଧରୁଛି। ଆଗ ଟ୍ରେକ୍ କରିକେ, ବହୁତ ମେହନତ କରିକେ, ତାକୁ ଫଲୋ ଅପ୍ କରିକେ ଏବେ ଆମେ ତାକୁ ଭୁବନେଶ୍ୱର ଆଣୁଛୁ। ଭୁବନେଶ୍ୱର ସାଲେପୁରରେ ତାଙ୍କର ନେକ୍ସଟ ପ୍ଲାନ୍ ଥିଲା।
ଆଗରୁ କେବେ ଓଡ଼ିଶାରେ ସେମାନେ ଗିରଫ ହେଇଛନ୍ତି?
ଆଗରୁ ଓଡ଼ିଶାରେ ସେ କହୁଛନ୍ତି ଗୋଟେ ଥରେ ଛେନ୍ଦିପଦାରେ ଗୋଟେ ଥରେ, ତାକୁ ପୁରା ଗ୍ୟାଙ୍ଗ ହେଇନି, ଗୋଟେ ଦୁଇଟା ଲୋକ ହେଇଛନ୍ତି।
ଡିସ୍ପୋଜ
ସମ୍ବଲପୁର ଗିରଫ ହେଲା ନା ଭୁବନେଶ୍ୱରରୁ?
ଭୁବନେଶ୍ୱର।
ସୁନା ଅଳଙ୍କାର କୋଉଠି ଡିସ୍ପୋଜ କରୁଥିଲେ ଜିନିଷ?
ଗ୍ୟାଙ୍ଗରେ ଆଉ କେତେ ଜଣ ଅଛନ୍ତି?
ନାଇଁ, ସେ ଯୋଉ ତାଙ୍କ ପାଖରୁ ଆମେ ଏତେଟା ମିଳିଛି। ସେ କହୁଛନ୍ତି ଆମେ ଆସିଛି, ଲେକିନ ଆମେ ଅନ୍ୟ ଲୋକଙ୍କୁ ଦେଇଦେଇଛି। ସେ ଲୋକ ହିସାବରେ ନାମ ନୁମ ସବୁ ସାଙ୍ଗେ ସାଙ୍ଗରେ ଡିଲିଟ୍ କରୁଛନ୍ତି। ଆପଣମାନେ ଦେଖିଥିବେ କି ସେଥିପାଇଁ 12 ବର୍ଷ ହେଇଗଲାଣି ତାଙ୍କୁ ସେ ଗ୍ୟାଙ୍ଗରେ ଏତେ ପ୍ରଫେସନାଲ, 12 ବର୍ଷ।
ହାର୍ଡ କ୍ୟାଶ ରଖୁଥିଲେ କି ବ୍ୟାଙ୍କ ଡିପୋଜିଟ୍ କରୁଥିଲେ?
नहीं, हार्ड केस ସବୁ जगह से मैक्सिमम हार्ड केस ରେ ସେ ବିलीव କରିବେ और ସେ ଏମିତି ସିମ୍ପଲ ଭାବରେ ରହିଯିବ କି ଯଦି ତାଙ୍କ ପାଖରେ କିଛି ପଇସା ପତ୍ର ମିଳିବ ତ ସେ ଷ୍ଟୋନ को छोटा मोटा को दिखाई के ସେ କହିପାରିବେ ଆମେ ତାକୁ ବିକ୍ରି କରିକି ସେ ପଇସାଟା କରିଛୁ।
ତାଙ୍କ ଗ୍ୟାଙ୍ଗରେ ଆଉ କେତେ ଜଣ ଅଛନ୍ତି ସାର୍, ସେମିତି କିଛି?
ତାଙ୍କ ଗ୍ୟାଙ୍ଗରେ ଆମ ହିସାବରେ और ବି ସେ କହୁଛନ୍ତି ଆମେ ଏତେ ଲୋକ ଅଛନ୍ତି, ਪਰ ଆମେ ତାଙ୍କ ଉପରେ ବିଶ୍ୱାସ କରିହେବନି, କ୍ୟୁଁକି ତାଙ୍କର ମ୍ୟାକ୍ସିମମ୍ ଖାତାଟା ଅଛି ସେ ଲୁଚଉଛନ୍ତି। ଖାଲି ଇନସିଡେଣ୍ଟ ଯେହେତୁ ଆମ ପାଖରେ ସବୁ ଫୁଟେଜଟା ଅଛି, ଅଦରୱାଇଜ ଯଦି ଆମେ ତାକୁ और ବହୁତ ସାରା ଅଦର ଇନଫର୍ମେସନ ବାହାର କରିଛି, ଯଦି ଆମେ ତାକୁ କାଉଣ୍ଟର ନା କରିଥାନ୍ତେ, ସେଟା ଏଟା ବି ମାନି ନଥାନ୍ତା।
ଫ୍ୟାମିଲି ମେମ୍ବର ରହୁଛନ୍ତି ଇନଭଲ୍ଭ?
ହୁଁ?
ତାଙ୍କର ଫ୍ୟାମିଲି ମେମ୍ବର ଇନଭଲ୍ଭ ଅଛନ୍ତି?
ହେଇପାରେ, ସେ ନିଜର ଆଇଡେଣ୍ଟିଟି ଏବେ ଏଷ୍ଟାବ୍ଲିଶ କରୁନାହିଁ, ଫ୍ୟାମିଲି ତ ଟିକେ ଆଗ।
କହୁଥିଲେ ସେମାନେ ଜାଣୁଥିଲେ କେମିତି ଲୋକାଲ ଲୋକ କିଛି ସାମିଲ
ହଁ, ଲୋକ ସମସ୍ତେ ତାଙ୍କ ପାଖରେ ଏଇ ଯୋଉ ଡାଟା ଅଛି, ସେଟାକୁ ଆପଣ ଏ ଚିଠି ଦେଖିବେ, ସବୁ ଡିଟେଲ ତାଙ୍କ ପାଖରେ ରଖିଛି। ତାଙ୍କୁ ଗୋଟେ ଗୋଟେ ସ୍ଥାନୀୟ ଲୋକ ଅଛି, ସେ ତାକୁ ଦେଖଟା ପୁରା ଲେଖାଯାଇଛି।
ସ୍ଥାନୀୟ ଲୋକ ବି ସମ୍ପୃକ୍ତ? ସମ୍ବଲପୁରରେ ଯୋଉ ସମଲେଇ ମନ୍ଦିର ଚୋରି ହେଇଥିଲା, କିଏ ସ୍ଥାନୀୟ ଲୋକ ସମ୍ପର୍କ ଅଛି?
ସ୍ଥାନୀୟ ଲୋକର ଗୋଟେ ଲୋକର ସମ୍ପର୍କ ଅଛି, ତାକୁ ଆମେ କରିଛି। ସେ ଆମେ ଆଇଡେଣ୍ଟିଫିକେସନରେ କାମ ଆସିବ କିଛି ସମୟ ପରେ। ଗୋଟେ ଡ୍ରାଇଭର ହିସାବରେ ତାକୁ ଆଣି ତାକୁ ଦେଖିବେ, ଏଟା ଜଣା ନଥିଲା। ସେ ସମସ୍ତ ସେ ଇନଡାଇରେକ୍ଟ ରୂପରେ ଯାହା ସାଙ୍ଗରେ କୋଅର୍ଡିନେଟ କରୁଛନ୍ତି, ତାକୁ ଏଟା ହିଁ କୁହାଯାଉଛି ସେଟା ଆମେ ଧାର୍ମିକ କାର୍ଯ୍ୟ ପାଇଁ ଯାଉଛନ୍ତି। ସେ ଲୋକ ସେଇ ଛାଡ଼ି ଆସୁଛି, ଇନଫର୍ମେସନ ତାକୁ ଅଲଗା ଲୋକ ଦେଉଛନ୍ତି। और ଗୋଟେ ସ୍ଥାନରେ ଗଲା ପରେ ସେମାନେ ସେ ସିମ୍ ଟା ଚେଞ୍ଜ କରିଦଉଛନ୍ତି, ଛୋଟ ବାଲା ମୋବାଇଲ ରଖୁଛନ୍ତି, ତାକୁ ଫଟୋ କିଛି ଆସିବନି, ବହୁତ ସ୍ମାର୍ଟଲି କରୁଛନ୍ତି। ଫର୍ଦର ଡିଟେଲ ଆମେ ଆପଣଙ୍କୁ ପରେ ଦେବେ, ବଟ୍ ଏଟା ଏବେ ବି ତାଙ୍କୁ ଭୁବନେଶ୍ୱର ପ୍ଲାନ୍ ଥିଲା।